ହୀରାକୁଦ ଜଳଭଣ୍ଡାର ଖୋଲିଲା ଆଉ ୪ଟି ଗେଟ୍। ଏଥିସହିତ ହୀରାକୁଦର ମୋଟ 26ଟି ଗେଟ୍ ଖୋଲିଲାଣି। ବାମ ପାର୍ଶ୍ୱର 16 ଏବଂ ଡାହାଣ ପାର୍ଶ୍ୱର 10ଟି ଗେଟ୍ ଖୋଲା ରହିଛି। ଆଜି ସକାଳ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର 627.95 ଫୁଟ ଥିଲା। ପ୍ରତି ସେକେଣ୍ଡରେ 3,43,789 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 3,62,848 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ହୀରାକୁଦ ଉପରମୁଣ୍ଡରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହୋଇଛି। ସେପଟେ ଆସନ୍ତା 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ବି ହୋଇପାରେ। 19 ଏବଂ 20 ତାରିଖରେ କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ବି ରହୁଛି। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବଲାଙ୍ଗୀର ଦେଓଗାଁରେ ସର୍ବାଧିକ 190 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ଉପର ମୁଣ୍ଡରେ ପ୍ରବଳ ବର୍ଷା, ଯାହାଫଳରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ବର୍ତ୍ତମାନ ହୀରାକୁଦର ମୋଟ 26ଟି ଗେଟ୍ ଖୋଲିଲାଣି। ଏପଟେ ତଳିଆ ଅଞ୍ଚଳଗୁଡ଼ିକରେ ମଧ୍ୟ ବନ୍ୟାର ସ୍ଥିତି ଦେଖିବାକୁ ମିଳିଲାଣି। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ସୂଚନା ବର୍ତ୍ତମାନ ଦିଆଯାଉଛି ବା ଅପଡେଟ୍ କ'ଣ ଆସୁଛି? ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ବି ରହୁଛି।
ନିଶ୍ଚିତ ଭାବରେ ଆଜି ସକାଳେ ଦେଖିଥିବେ, ଯେତେବେଳେ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିଲା, ସେହି ସମୟରେ ଗୁଣ୍ଡେରପୁରଠାରେ ସମ୍ବଲପୁର ସୋନପୁରକୁ ସଂଯୋଗ କରୁଥିବା ରାସ୍ତାଠାରେ ଆଣ୍ଠୁଏ ପାଣି ଯାଉଥିଲା। ବର୍ତ୍ତମାନ ଯେହେତୁ 26ଟି ଗେଟ୍ ଖୋଲିଲାଣି, 26ଟି ଗେଟ୍ ଖୋଲିଲା ପରେ ନିଶ୍ଚିତ ଭାବରେ ସମ୍ବଲପୁର ସୋନପୁର ସେହି ରାସ୍ତା ଦେଇ ବିଚ୍ଛିନ୍ନ ହେବ। ଅନ୍ୟପକ୍ଷରେ ଆପଣ ଜାଣିଥିବେ, ଯେଉଁ ପ୍ରବଳ ବର୍ଷା କଥା ଛତିଶଗଡ଼ର କୁହାଯାଉଛି, ଆଜି ସେଭଳିଆ କିଛି ବିଶେଷ ବର୍ଷା ନାହିଁ, କିନ୍ତୁ ଗତକାଲି ଓ ପରଦିନ ଯେଉଁ ବର୍ଷା ହେଇଥିଲା ତାର ପାଣି ଏ ବର୍ତ୍ତମାନ ହୀରାକୁଦକୁ ପ୍ରବେଶ କରୁଛି। ଏବଂ ଯାହା ତଥ୍ୟ ରହୁଛି ଯେ ଉପର ମୁଣ୍ଡରେ ସରାଡିହରୁ 5.08 ଲକ୍ଷ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ତଳକୁ ଆସୁଛି, କହିବାକୁ ଗଲେ ହୀରାକୁଦକୁ ଆସୁଛି। ତେବେ କ'ଣ ପ୍ରକୃତ ସ୍ଥିତି ରହୁଛି, ପଛୁଆ ପାଣିର ପ୍ରଭାବ କ'ଣ ରହିବ, ଏ ତମାମ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ହୀରାକୁଦ ବନ୍ଧର ମୁଖ୍ୟ ଯନ୍ତ୍ରୀ ବା ବେସିନ୍ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ସାର୍, ପ୍ରକୃତରେ ଉପରମୁଣ୍ଡର ସ୍ଥିତି କ'ଣ, ଆଜି ବର୍ଷା ଅଛି ନା ନାହିଁ, ଯେଉଁ ପାଣି ଆସୁଛି କେତେ ପାଣି ଆସୁଛି ଏବଂ କେବେକାର ପାଣି?
ଇଏ ହେଉଛି ଗତକାଲି 8:30 ଭିତରେ ଆମର ଯେଉଁ ରେନଫଲ୍ ଡାଟା ନିଆହେଇଥିଲା, ଯାହା ପାଖାପାଖି ଆଭରେଜ୍ 73 ମିଲିମିଟର ଥିଲା। ତାର ଯେଉଁ ବିଭିନ୍ନ ଜାଗାରୁ ସଂଗୃହୀତ ଯେଉଁ ପାଣି ଆସୁଛି ଇନଫ୍ଲୋ ଆକାରରେ, ସେଇଟା ଆମର ସରାଡିହିରେ ଦିନ 10ଟା ବେଳକୁ 5,08,000 କ୍ୟୁସେକ୍ ହେଲା। ଆମେ ଗତକାଲି ସୁଦ୍ଧା 22ଟି ଗେଟ୍ ଦେଇ ଆମର ଜଳ ନିଷ୍କାସନ କରୁଥିଲୁ। ତେଣୁ ଏଇ ଯେଉଁ ଅଧିକ ପରିମାଣର ଇନଫ୍ଲୋ ଆସୁଛି, ତାକୁ ଲକ୍ଷ୍ୟ କରିକିରି ଆମେ ବର୍ତ୍ତମାନ ଆଉ ଅଧିକ 4ଟା ଗେଟ୍ ଖୋଲୁଛୁ, 26ଟା ଗେଟ୍ ଦେଇ ଜଳ ନିଷ୍କାସନ ହେବ। କିନ୍ତୁ ଇଏ ଗତକାଲି ସୁଦ୍ଧା ଯେଉଁ ରେନଫଲ୍ ଥିଲା ତାକୁ ଆକଳନ କରିକି ଯେତିକି ଆମର କାଲକୁଲେସନ୍ କରାହେଇଥିଲା, ଆଜି 8:30 ସୁଦ୍ଧା ବହୁତ କମ୍ ରେନଫଲ୍ ହେଇଛି। ଆମର ଅପର କ୍ୟାଚମେଣ୍ଟର ଯେଉଁ 36ଟା ରେନଫଲ୍ ମାନେ ରେନ୍ ଗେଜ୍ ଷ୍ଟେସନ୍ ଅଛି ରେନଫଲ୍ ମାପିବା ପାଇଁ, ସେଥିରେ ମାତ୍ର ଗୋଟିଏ ଜାଗାରେ 24.4 ମିଲିମିଟର ବର୍ଷା ହେଇଛି ଏବଂ ଇଏ ଆମର 4ଟା ଜାଗାରେ 10 ମିଲିମିଟରରୁ 24.4 ମିଲିମିଟର ଭିତରେ ବର୍ଷା ହେଇଛି ଏବଂ 16ଟା ଜାଗାରେ 1 ମିଲିମିଟରରୁ କମ୍ ବର୍ଷା ହେଇଛି ବା ବର୍ଷା ହେଇନାହିଁ। ତେଣୁ ଯେହେତୁ ଏ ବର୍ଷା ଛାଡ଼ି ଯାଇଛି, ଆଉ ଏ ଯେଉଁ ଇନଫ୍ଲୋଟା ଆମର ଆସନ୍ତାକାଲି ଯାଏଁ ଜାରି ରହିବ, ତାପରେ କମିଯିବ।
ଯେଉଁ 18ରୁ 19 ତାରିଖ ଯେଉଁ ସ୍ପେଲ୍ କଥା କୁହାଯାଉଛି, ଛତିଶଗଡ଼ ଏହାର ପ୍ରଭାବ କ'ଣ ରହିବ ଏବଂ ତଳମୁଣ୍ଡରେ ଆଜିର ଦିନ ପାଇଁ ସତର୍କ ସୂଚନା କିଛି ଅଛି କି?
ଦେଖନ୍ତୁ, ଆମର ତଳମୁଣ୍ଡ ପାଇଁ ତ କୌଣସି ବିପଦ ନାହିଁ। ମୁଣ୍ଡଳିରେ ଯେତିକି ବି ପାଣି ଯାଉଛି, ମୁଣ୍ଡଳିରେ ଆମ ଜଳତିକ ପହଞ୍ଚିଲା ବେଳକୁ ସେ ବି ସେତିକି କମ୍, ସେତିକି ଭିତରେ ରହିବ। ଏବଂ ସମ୍ବଲପୁର ପାଇଁ ବେଶୀ ଯେଉଁଟା ଅଛି ଆମର 20ଟାରୁ ଅଧିକ ହେଲେ ଯେଉଁ ଭିତରକୁ ଯେଉଁ ବ୍ୟାକୱାଟର ଯିବା କଥା ବୋଲି ଆପଣ ଭାବୁଛନ୍ତି ବିଭିନ୍ନ 17ଟା ଚ୍ୟାନେଲ୍ ଦେଇକରି, ସେମିତି ବିଶେଷ କିଛି ଫରକ ପଡ଼ିବ ନାହିଁ, କାରଣ ଆମର ଗେଟ୍ ଗୁଡ଼ାକ ଯେତେ ସବୁ ସ୍ଲୁଇସ୍ ଗେଟ୍ ଅଛି ସବୁଗୁଡ଼ା ବନ୍ଦ କରିବାକୁ ଆମେ ନିର୍ଦ୍ଦେଶ ଦେଇଛୁ।
ଇଏ ବନ୍ୟାର ସମ୍ପର୍କରେ ଓଡ଼ିଶାବାସୀ ଟିକେ ଦ୍ୱନ୍ଦ୍ୱ ରୁହନ୍ତି। ପ୍ରକୃତରେ କେତେ ପାଣି ମୁଣ୍ଡଳି ଦେଇ ପ୍ରବାହିତ ହେଲେ ବନ୍ୟା ଆଶଙ୍କା କରାଯାଏ, ବର୍ତ୍ତମାନ କେତେ ଯାଉଛି, ୟାର ଫର୍ମୁଲା କ'ଣ?
ଏ ତ ପ୍ରାୟ 6ରୁ 8 ଲକ୍ଷ ଯେଉଁଟା ଆମର ରହୁଛି, ଗୋଟେ କମ୍ ଧରଣର ବନ୍ୟା, ନିମ୍ନ ଧରଣର ବନ୍ୟା କୁହାଯାଏ। 8ରୁ 10 ଲକ୍ଷ ଭିତରେ ମଧ୍ୟମ ଧରଣର ବନ୍ୟା, 10 ଲକ୍ଷରୁ ଅଧିକ ହେଲେ ବୃହତ ବନ୍ୟା ବୋଲି କୁହାଯାଏ।
ଆଜି କେତେ ଯାଉଛି ମୁଣ୍ଡଳିରେ?
7 ଲକ୍ଷରୁ କମ୍।
ବନ୍ୟାର କୌଣସି ଆଶଙ୍କା ନାହିଁ?
ନା, ସେମିତି ବଡ଼ ବନ୍ୟାର କୌଣସି ଆଶଙ୍କା ନାହିଁ।
ଆଚ୍ଛା, ଇଏ ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ ଯୋଉଟା କୁହାଯାଉଛି, ସମ୍ବଲପୁର ସୋନପୁର ମଝିରେ ଗୁଣ୍ଡେରପୁର ଆଣ୍ଠୁଏ ପାଣି ହେଲାଣି, ୟାର ଯୋଉ 4ଟା ଗେଟ୍ ପରେ ସାର୍ ଟିକେ ବଢିବ କି?
ହଁ, ଟିକେ ବଢ଼ିବା କଥା, କାହିଁକିନା ସେଇଟା ତ ଆମର ଲୋ ଲେଭେଲ୍ ବ୍ରିଜ୍ଟା ହେଇଛି। ଜଷ୍ଟ ଯେମିତି ଫ୍ଲସ୍ କରିଯାଏ, ଫ୍ଲାସ୍ ଫ୍ଲଡ଼୍ ଆସିଲେ ତାର ଯେ ଫ୍ଲାସ୍ ଫ୍ଲଡ଼୍ ଆସିଲେ ବି ସେଇଟା ବୁଡ଼ିଯାଏ। ଇଭିନ୍ ହୀରାକୁଦର କଣ୍ଟ୍ରିବ୍ୟୁସନ୍ ନ ରହିଲେ ବି ଫ୍ଲାସ୍ ଫ୍ଲଡ଼୍ ଆସିଲେ ବୁଡ଼ିଯାଏ।
ଏଥର ସାର୍ ଛତିଶଗଡ଼ ତଥ୍ୟରେ ସହଯୋଗ କରୁଛି କି ନାହିଁ?
ଛତିଶଗଡ଼ରେ ଆମେ ଆମର ରଖିଦେଇଛୁ ଆମର ଷ୍ଟ୍ରାଟେଜିକ୍ ପୋଜିସନରେ, ଆମେ ଡାଟା ପାଇଯାଉଛୁ।
ଆପଣ ଶୁଣୁଥିଲେ ଯେ ଏଥର ବନ୍ୟା ଭୟ ନାହିଁ ଏବଂ ଯାହା 18ରୁ 19 ତାରିଖ ସ୍ପେଲ୍ କଥା କୁହାଯାଉଛି ସେଟା ଛତିଶଗଡ଼ରେ ତାର ପ୍ରଭାବ ରହିବ ନାହିଁ, ଯାହା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ ଏବଂ ତାଙ୍କୁ ସେ ମଧ୍ୟ ପାଣିପାଗ ବିଭାଗରୁ ଯେଉଁ ତଥ୍ୟ ପାଇଛନ୍ତି ବା ଅନୁମାନ କରୁଛନ୍ତି, ସେପ୍ଟେମ୍ବରର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ପ୍ରାୟତଃ ଛତିଶଗଡ଼ରେ ବର୍ଷାର କୌଣସି ପ୍ରଭାବ ନଥାଏ। ଏବଂ ଯଦି ପୁରାପୁରି ଭାବରେ ହିସାବକୁ ନେବେ, ବର୍ତ୍ତମାନ 26ଟି ଗେଟ୍ ଦେଇ ବନ୍ୟା ଜଳ ଯେହେତୁ ନିଷ୍କାସନ ହେଉଛି, ସମ୍ବଲପୁର ସହର ତଳି ଅଞ୍ଚଳରେ ଯେଉଁ 17ଟି ଡ୍ରେନେଜ୍ ଏରିଆ ରହୁଛି ସେ ଏରିଆକୁ ପଛୁଆ ପାଣି ପ୍ରବେଶ କରିବାର କିଛିଟା ସମ୍ଭାବନା ଅଛି। ଯଦି ବର୍ଷା ହୁଏ ତେବେ କଥା ଅଲଗା, କିନ୍ତୁ ବର୍ଷା ସମ୍ଭାବନା ମଧ୍ୟ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।